କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ କରୋନା ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ଉପସ୍ଥିତ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ। ଆଜି ଜିଲ୍ଲାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଡେରାବିଶ, ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 600 ଜଣ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏହି ଟୀକାକରଣ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ କୋଭିଡ ଟୀକା ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର। ଟୀକା ନେଇସାରିବା ପରେ ଡାକ୍ତର ମିଶ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି।
ଆପଣ ଏ ଟୀକା ପ୍ରଥମ ନେଲେ, ଆପଣଙ୍କୁ କିଛି ଜଣାପଡ଼ିଲା କି?
ନାଇଁ, କୌଣସି ପ୍ରକାର ପେନ୍ ନାହିଁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୌଣସି ଲକ୍ଷଣ ନାହିଁ। ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ପ୍ରକାର ବିପଦ ନାହିଁ ବା ରିଆକ୍ସନ୍ କିଛି ଲାଗୁନି।
ଆପଣ ଅନ୍ୟମାନଙ୍କ ଉଦାହରଣ, ଆପଣ ଅନ୍ୟମାନଙ୍କୁ କ'ଣ କହିବେ? କେନ୍ଦ୍ରାପଡ଼ା ଜିଲ୍ଲା ଲୋକବାସୀଙ୍କୁ କ'ଣ କହିବେ?
ଆପଣ ମନ ଖୁସିରେ, ନିର୍ଦ୍ୱନ୍ଦ୍ୱରେ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖି ଖୁସିରେ ଆପଣ ସମସ୍ତେ ଟୀକାକରଣକୁ ନିଜ ଜୀବନରେ ଉପଯୋଗ କରନ୍ତୁ। କରୋନା ଭଳି ମହାମାରୀଠୁ ରକ୍ଷା କରିବା ପାଇଁ ନିଜେ ରକ୍ଷା ହେଲେ ଆପଣ ସମାଜର ବା ଦେଶର କିଛି କାମ କରିପାରିବେ। ତେଣୁ ଏଇଟା ଆମେ ଭାରତବର୍ଷର ରାଜନୈତିକ ଇଚ୍ଛା ଶକ୍ତି, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଖୁସିରେ କହିଲେ, କରୋନା ଯୋଦ୍ଧାଙ୍କୁ ଭାରତବର୍ଷର ଏଇଟା ହେଉଛି ଗୋଟେ ଉପହାର। ଋଣ ଯେଉଁ ଭାଇମାନେ ଆମର ଚାଲି ଯାଇଛନ୍ତି, ସେମାନଙ୍କ ପ୍ରତି ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି। ତାକୁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି। ଆମେ ଏଇ ଜିନିଷ ଆମକୁ ଯେଉଁ ପ୍ରଶଂସା କରିଛନ୍ତି କରୋନା ଯୋଦ୍ଧା ହିସାବରେ, ଆମର ମନୋବଳ ବଢ଼େଇଛି ଏବଂ ଆମେ ଟୀକାକରଣ ନେଇକି ନିଜକୁ ଯେଉଁ ସୁସ୍ଥ ରଖିଲୁ, ସୁରକ୍ଷିତ ରଖିଲୁ, ବର୍ତ୍ତମାନ ଦ୍ୱିଗୁଣ ବିକ୍ରମରେ ଆମେ ଏ ସମାଜର, ଏ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛୁ କରିପାରିବୁ।
ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାର ସମସ୍ତ ଟୀକାକରଣ କେନ୍ଦ୍ର ସମ୍ପର୍କରେ ସୂଚନା ଦେଇ କହିଛନ୍ତି କି ଜିଲ୍ଲାରେ ଆଜିର ଟୀକାକରଣ ପ୍ରକ୍ରିୟା ଠିକ୍ ରହିଛି।
ଟୀକାକରଣ କେନ୍ଦ୍ରର କେମିତି ପ୍ରିପାରେସନ୍ ଏବଂ ଯିଏ ପ୍ରଥମେ ଟୀକା ନେଲେ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ କ'ଣ ଥିଲା?
ଆଜି ଦିନ ଆମର ଡକ୍ଟର ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର ଡିଏଚଏସ୍ କେନ୍ଦ୍ରାପଡ଼ା ସେସନ୍ ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମର ତାଙ୍କୁ AEFI ରୁ ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲା। ଆମେ ବି ତାଙ୍କର ଭିଡ଼ିଓ ନେଲୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି, କୌଣସି ଟାଇପ୍ର କମ୍ପ୍ଲିକେସନ୍ସ ବି ଆସୁନି ଏବଂ ସେ ବି ମେସେଜ ଦେଲେ ଯେ ଏଟାର କୌଣସି ମାନେ ଭୟ ବା ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ, ଟୀକା ଯେଉଁଟା ଅଛି ସୁରକ୍ଷିତ ଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବି ଟୀକାକରଣରେ ସାମିଲ ହେବେ। ଏବଂ ତା ଛଡ଼ା ଡିଏଚ୍ଏସ୍କୁ ଛାଡ଼ି ଅନ୍ୟ ଅନ୍ୟ ଯେଉଁ 6ଟା ସେସନ୍ ସାଇଟ୍ ଅଛି, ଏସ୍ଡିଏଚ୍ ଏବଂ 4ଟା ସିଏଚ୍ସି, ସେଥିରେ ଆମେ ନୋଡାଲ ଅଫିସର ସବୁ ନିଯୁକ୍ତ କରିଥିଲୁ ଏବଂ ସେଠାରେ ବି ସମସ୍ତଙ୍କର ଏ ଯେଉଁ ଆମର ଯେଉଁ 100 ଜଣଙ୍କର ଯେଉଁଟା ଆମର ଲିଷ୍ଟ ଆଉଟ୍ ହେଇଛି, ସେମାନଙ୍କର ଟୀକାକରଣ।
ସାର୍, ଆଜି ଯେଉଁ 600 ଟୀକା ନେବେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାରଣ ଟିକେ ଲୋକଙ୍କ ଭିତରେ ଭୟ ମଧ୍ୟ ବର୍ତ୍ତମାନ।
ନାଇଁ, ଯେଉଁମାନେ ଆମର ଯେଉଁ ମାନେ କରୋନା ୱାରିୟର୍ସ ଅଛନ୍ତି ବା ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ସେମାନେ ହିଁ ଫାର୍ଷ୍ଟ ଫେଜ୍ରେ ସେମାନେ ଟୀକାକରଣ ହେଉଛି। ଯେଉଁ 600 ଜଣ ଅଛନ୍ତି, ଯେଉଁଠି ଡକ୍ଟର, ପାରାମେଡ଼ିକାଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ତ ସେମାନଙ୍କୁ ଓରିଏଣ୍ଟେସନ୍ ହେଇଛି, ସେନ୍ସିଟାଇଜ୍ ବି ସେମାନଙ୍କର କରାହେଇଛି। ଏବଂ ଯେହେତୁ ପ୍ରଥମରେ ଟୀକାକରଣ ନେଲା ପରେ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି କମ୍ପ୍ଲିକେସନ୍ସ ହେଉନି, ତ ସେଇଟା ଅଟୋମେଟିକାଲି ଗୋଟେ ପଜିଟିଭ୍ ମେସେଜ ଯିବ ଯେ ଏଇଟା ଗୋଟେ ସୁରକ୍ଷିତ ଅଛି ଏବଂ ଭୟ ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ।
Okay, thank you.
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।